ଭଙ୍ଗା ମନ୍ଦିର ଭିତରେ ଚିତ୍କାର କରୁଛନ୍ତି ଭଗବତୀ ଠାକୁରାଣୀ। ଦୀର୍ଘଦିନ ଧରି ମା ଅପୂଜା ରହିଛନ୍ତି। ବୁଲଡୋଜର ଲଗାଇ ମନ୍ଦିର ଭାଙ୍ଗିଦେବା ପରେ ଭଗବତୀଙ୍କୁ ଭୁଲି ଯାଇଛି ଜିଲ୍ଲା ପ୍ରଶାସନ। ଭୋକ ଉପାସରେ ଚିତ୍କାର କରୁଛନ୍ତି ମା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ପଶ୍ଚିମଦ୍ୱାର ଅଞ୍ଚଳରେ। 75 ମିଟର ଐତିହ୍ୟ କରିଡର ନିର୍ମାଣ ପାଇଁ ବାସେଳି ମନ୍ଦିର ନିକଟରେ ରହିଥିବା ମା ଭଗବତୀଙ୍କ ମନ୍ଦିର ଭାଙ୍ଗି ଦିଆଯାଇଛି। ମାଟିରେ ମିଶିଯାଇଛି ଶହ ଶହ ବର୍ଷର ପ୍ରାଚୀନ ଐତିହ୍ୟ। ମନ୍ଦିର ଭଗ୍ନାଂଶ ଏବେ ମଧ୍ୟ ସେଠାରେ ଜମା ହୋଇ ରହିଛି। ତେବେ ତାହାରି ଭିତରେ ଅସହ୍ୟ ଅବସ୍ଥାରେ ରହିଛନ୍ତି ମା ଭଗବତୀ ଠାକୁରାଣୀ। ଦୀର୍ଘଦିନ ଧରି ମାଙ୍କୁ ପୂଜା କରାଯାଉନାହିଁ। ଏଭଳି ଦୃଶ୍ୟ ସ୍ଥାନୀୟ ଅଧିବାସୀଙ୍କ ସମେତ ଐତିହ୍ୟ ପ୍ରେମୀ ଏବଂ ଗବେଷକଙ୍କୁ ବ୍ୟଥିତ କରିଛି। ପ୍ରଶାସନ ପକ୍ଷରୁ ମନ୍ଦିର ଭଙ୍ଗା ଯାଇଥିଲେ ମଧ୍ୟ ମାଙ୍କୁ ସେଠାରେ ସ୍ଥାନାନ୍ତର କରାଯାଇ ନାହିଁ। ମନ୍ଦିର କାନ୍ଥରେ ଏବେ ମଧ୍ୟ ମାଙ୍କର ମୂର୍ତ୍ତି ରହିଥିବା ଦେଖିବାକୁ ମିଳିଛି। ଶ୍ରୀ ଜଗନ୍ନାଥ ମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ଥିବା ଭଗବତୀ ମନ୍ଦିର ଭାଙ୍ଗି ନିଶ୍ଚିହ୍ନ କରାଯିବା ସମ୍ପର୍କରେ ଗବେଷକ ସିଦ୍ଧାର୍ଥ ଆଚାର୍ଯ୍ୟ ଗତ 2 ତାରିଖ ଦିନ ଅଭିଯୋଗ କରିଥିଲେ। ତାଙ୍କ ସୂଚନା ଅନୁଯାୟୀ ଶ୍ରୀମନ୍ଦିର ପଶ୍ଚିମଦ୍ୱାର ଅଞ୍ଚଳରେ ଥିବା ମା ବାସେଳୀଙ୍କ ମନ୍ଦିରକୁ ଯିବା ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଶାକ୍ତ ଉପାସନାର ପ୍ରାଚୀନ ଐତିହ୍ୟ ମା ଭଗବତୀ ମନ୍ଦିର ରହିଥିଲା। ସେଠାରେ ଅଷ୍ଟଭୁଜା ମା ଆଦ୍ୟ ଚଣ୍ଡିକା ଭଗବତୀ ପୂଜା ପାଉଥିଲେ। ଶ୍ରୀକ୍ଷେତ୍ରର ଏହା ଏକ ପ୍ରାଚୀନ ଶକ୍ତିପୀଠ ଏବଂ ଉପାସନା ପୀଠ ରହିଥିଲା। ସ୍ଥାନୀୟ ଅଧିବାସୀ ସେଠାରେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରୁଥିଲେ। ଷୋଢ଼ ପୂଜା ସମୟରେ ମାଙ୍କ ନିକଟରେ ଚଣ୍ଡୀପାଠ କରାଯିବା ସହ ଷୋଡ଼ଶ ଉପଚାରରେ ପୂଜା କରାଯାଉଥିଲା। ଏହି ମନ୍ଦିର ପ୍ରାୟ 500 ବର୍ଷର ପୁରୁଣା ବୋଲି ଶ୍ରୀ ଆଚାର୍ଯ୍ୟ ମତ ଦେଇଛନ୍ତି। ମନ୍ଦିର କାନ୍ଥରେ ଅନେକ ଦେବୀ ବିଗ୍ରହ ପୂଜା ପାଉଥିଲେ। ଚୂନ, ଗୁଡ଼ ଓ ପଥରର ବିରଳ ସୂକ୍ଷ୍ମ କାରୁକାର୍ଯ୍ୟ ଶୋଭା ପାଉଥିଲା। ମାଙ୍କ ମୂର୍ତ୍ତି କେଉଁଠାକୁ ସ୍ଥାନାନ୍ତର କରାଯାଇଛି, ସେଥିନେଇ ଆଶଙ୍କା ପ୍ରକାଶ ପାଇଥିଲା। ଅନ୍ୟ ମଠ ମନ୍ଦିରଗୁଡ଼ିକର ଠାକୁରଙ୍କର ବିଜେସ୍ଥଳୀ ସୁରକ୍ଷିତ ଥିବାବେଳେ ଭଗବତୀଙ୍କ ମନ୍ଦିର ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବା ଘଟଣାକୁ କେତେକ ଗବେଷକ ସମାଲୋଚନା କରିଛନ୍ତି। ତେବେ ମନ୍ଦିର ଭଙ୍ଗାଯାଇଥିଲେ ମଧ୍ୟ କାନ୍ଥରେ ମାଙ୍କ ମୂର୍ତ୍ତି ଏବେ ମଧ୍ୟ ଅବହେଳିତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ତେଣୁ ଯଥାଶୀଘ୍ର ମା ଭଗବତୀଙ୍କୁ ସେଠାରୁ ଉଦ୍ଧାର କରାଯାଇ ପୂଜା ଅର୍ଚ୍ଚନା କରାଯିବାକୁ ଦାବି ହେଉଛି। ଏ ସମ୍ପର୍କରେ ଉପଜିଲ୍ଲାପାଳ ଭବତରଣ ସାହୁଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ସେଠାରେ ଥିବା ଠାକୁରାଣୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ହଁ, ଆଉ ମିଛରେ କହୁଛନ୍ତି ଲୋକ।